ପରାଜୟକୁ ନେଇ ଇଭିଏମ୍କୁ ଦାୟୀ କଲା କଂଗ୍ରେସ। ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା କମଲନାଥ। କହିଲେ, ନିଜ ଅଞ୍ଚଳରେ ଜଣେ ପ୍ରାର୍ଥୀ ମାତ୍ର 50 ଖଣ୍ଡ ଭୋଟ ପାଇବା ଅସମ୍ଭବ। ବିଜେପିର ଜବାବ, ହାରିବା ପରେ ହିଁ ଏଭଳି ଅଭିଯୋଗ ଆଣିଥାଏ କଂଗ୍ରେସ। ଆହୁରି ସହଜ ହେବ ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ପରୀକ୍ଷା ଢାଞ୍ଚା ସହ ଅଭ୍ୟସ୍ତ ହେବେ ପରୀକ୍ଷାର୍ଥୀ। ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଡିଇଓଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି। ଛତିଶଗଡ଼ ମୁହାଁ ଦୁର୍ବଳ ବାତ୍ୟା ମିଗଜମ୍। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ବର୍ଷା। ସେପଟେ ମୋହନାରେ ପାଚିଲା ଧାନ କିଆରୀରେ ପଶିଲା ପାଣି, ଚିନ୍ତାରେ ଚାଷୀ। ସରକାରୀ କ୍ୟାମ୍ପସରେ ଜନ୍ମଦିନ ପାଳନକୁ ନେଇ ବଢ଼ିଲା ବିବାଦ। ପ୍ରଶାସନର ଅନୁମତି ନେଇନଥିବାରୁ ଭଦ୍ରକ ଯୁବ ବିଜେଡି ନେତା ଅସିତ ପଟ୍ଟନାୟକଙ୍କ ନାଁରେ ଏତଲା। ଥାନାରେ ଲିଖିତ ଅଭିଯୋଗ କଲେ ଉପଜିଲ୍ଲାପାଳ। ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ କାରକୁ ଅଟକାଇଲେ ଦୁର୍ବୃତ୍ତ। ଗାଡ଼ି ଭଙ୍ଗାରୁଜା କରି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ଗାଡ଼ି ମାଲିକ ମେଡିକାଲରେ ଭର୍ତ୍ତି। ଗୋପାଳପୁର ସାମ୍ବାଦିକ ଜଗନ୍ନାଥ ନାୟକ ହତ୍ୟା ମାମଲା। ଫାଷ୍ଟଫୁଡ୍ ଦୋକାନରେ କାମ କରୁଥିବା ନାବାଳକଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଘରେ ଶୋଇଥିବା ବେଳେ ପଥର ଓ ଲୁହା ରଡ୍ରେ କରିଥିଲା ଆକ୍ରମଣ। ବାପାଙ୍କ ଅନ୍ତିମ ସଂସ୍କାର ପାଇଁ ଚାଲିଥିଲା ପ୍ରସ୍ତୁତି। ଗଛ ପଡ଼ିଯିବାରୁ ଚାଲିଗଲା ପୁଅର ଜୀବନ। କୋରାପୁଟ ବୋରିଗୁମାରୁ ଆସିଲା ଦୁଃଖଦ ଖବର। କିଛି ଘଣ୍ଟାର ବ୍ୟବଧାନରେ ବାପା ପୁଅଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା।